ଦେଖନ୍ତୁ, ସେଇଭଳି ଆମେ ଭି ବିଟ୍ର ଆମେ ଦୁଇଟି ସମୀକରଣ ଲେଖି ରଖିଛେ, ଠିକ୍ ଅଛି। ତ ଇଏ ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍, ବୁଝିହେଲା? ତ ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ଦେଖନ୍ତୁ, ଏଇ ଦୁଇଟି ଇକ୍ୱେସନ୍କୁ ନେଇକି ଆମେ ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ଦ୍ୱିତୀୟ ଇକ୍ୱେସନ୍ର ଏକ୍ସର ସହଗ କେତେ ଅଛି? √5। ଏଇ √5କୁ ନେଇକି ଆମେ କ'ଣ କରିବା? ଆମର ପ୍ରଥମ ଇକ୍ୱେସନ୍ରେ ଆମେ ଗୁଣିବା, ଯାହାକି LHSରେ ଗୁଣିବା ଆଉ RHSରେ ଗୁଣିବା, ବୁଝିହେଲା? ଦେଖନ୍ତୁ, ସେଇଟା ଆମେ ଲେଖିବା ଯେ ସମୀକରଣ I into କେତେ ଗୁଣିବା? √5। ସେ √5 ଲେଖିବା, ବୁଝିହେଲା? That is ଇମ୍ପ୍ଲାଇଜେଡ଼। ଦେଖନ୍ତୁ, √5 ନେଇକି ଆମେ √2x ସହିତ ଗୁଣିଲେ କେତେ ହେବ? √10x ହେବ କି ନାହିଁ? ଦେଖନ୍ତୁ, ସେଇଭଳି ଆମେ √5 ନେଇକି ଆମେ ପ୍ଲସ୍ √3y ସହିତ ଗୁଣିବା, କେତେ ହେବ? ପ୍ଲସ୍ √15y, ବୁଝିହେଲା? ଇକ୍ୱାଲ୍ 0 ଅଛି। ଦେଖନ୍ତୁ, ଆମେ √5 ନେଇକି ଆମେ 0 ସହିତ ଗୁଣିଲେ କେତେ ହେବ? 0 ହିଁ ହେବ, ଇକ୍ୱାଲ୍ 0, ବୁଝିହେଲା? ତ ଏଇଟା ଆମେ କ'ଣ ପାଇଲେ? ଥାର୍ଡ଼ ଇକ୍ୱେସନ୍, ବୁଝିହେଲା? ଏଇଟା କ'ଣ ପାଇଲେ ଆମେ? ଥାର୍ଡ଼ ଇକ୍ୱେସନ୍, ବୁଝିହେଲା? ସେଇଭଳି ଆମେ କ'ଣ କରିବା? ଆମର ଯେଉଁ ପ୍ରଥମ ସମୀକରଣ ଅଛି, ବୁଝିହେଲା? ପ୍ରଥମ ସମୀକରଣର ଏକ୍ସର ସହଗ କେତେ ଅଛି? √2। √2କୁ ନେଇକି ଆମେ ଆମର ଦ୍ୱିତୀୟ ସମୀକରଣରେ ଗୁଣିବା, ଯାହାକି LHSରେ ଗୁଣିବା ଆଉ RHSରେ ଗୁଣିବା। ଦେଖନ୍ତୁ, ସେଇଟା ଆମେ ଲେଖିବା ଯେ ସମୀକରଣ ସେକେଣ୍ଡ I into କେତେ ହେବ? √2 ହେବ, ବୁଝିହେଲା? ସେକେଣ୍ଡ ଆଇରେ ଆମେ କେତେ ଗୁଣିବା? √2 ଗୁଣିବା। That is ଇମ୍ପ୍ଲାଇଜେଡ଼। ଦେଖନ୍ତୁ, √2 ନେଇକି ଆମେ √5x ସହିତ ଗୁଣିବା, କେତେ ହେବ? ଦେଖନ୍ତୁ, √10x, ବୁଝିହେଲା? ସେଇଭଳି √2କୁ ନେଇକି ଆମେ ପ୍ଲସ୍ √2y ସହିତ ଗୁଣିବା, କେତେ ହେବ? ଦେଖନ୍ତୁ, √2 ଇଣ୍ଟୁ √2 ଗୁଣିଲେ କେତେ ହେଉଛି? ଦେଖନ୍ତୁ, √2 ଇଣ୍ଟୁ √2 କେତେ ହେବ? √4, ଠିକ୍ ଅଛି। ତ √4ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 2 ହେବ କି ନାହିଁ? ଠିକ୍ ଅଛି। ତ ଆମେ ପ୍ଲସ୍ ହିଁ ନେବା, ବୁଝିହେଲା? ପ୍ଲସ୍ 2 ହିଁ ନେବା। ପ୍ଲସ୍ 2, ଯେହେତୁ √2 ସହିତ ୱାଇ ଗୁଣିକି ଅଛି, ବୁଝିହେଲା? √2 ସହ ୱାଇ ଗୁଣିକି ଅଛି, ତ ଆମେ ଏଠି କ'ଣ ଲେଖିବା? 2y plus 2y, ବୁଝିହେଲା? ଇକ୍ୱାଲ୍। ଦେଖନ୍ତୁ, √2 ନେଇକି ଆମେ 0 ସହିତ ଗୁଣିବା, ବୁଝିହେଲା? କେତେ ହେବ? 0 ହିଁ ହେବ। ଏଇଟା ଆମେ କ'ଣ ପାଇଲେ? IV equation, ବୁଝିହେଲା? ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଆମେ ଥାର୍ଡ଼ ଇକ୍ୱେସନ୍ରୁ IV ଇକ୍ୱେସନ୍କୁ ଆମେ ବିୟୋଗ କରିବା। ସେଇଟା ଆମେ ଲେଖିବା ଯେ ସମୀକରଣ ଥାର୍ଡ଼ ଆଇରୁ ଆଇଭିକୁ ବିୟୋଗ କଲେ, ବୁଝିହେଲା? ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ସାଇନ୍ ଚେଞ୍ଜ କରିବା। ଉପରେ ଅଛି ପ୍ଲସ୍, ତଳେ ଲେଖିବା କ'ଣ? Minus sign. ସେଭଳି ଉପରେ ଅଛି ପ୍ଲସ୍ ସାଇନ୍, ତଳେ ଆମେ କ'ଣ ବସେଇବା? Minus sign. ଦେଖନ୍ତୁ, ଏଠି ଯେହେତୁ 0 ଅଛି, ତ ଏଠି ଆମେ ପ୍ଲସ୍ ମାଇନସ୍ କେଉଁଠି ଆମେ କିଛି ବି ଆମେ ବସେଇବା ନାହିଁ, ବୁଝିହେଲା? ଦେଖନ୍ତୁ, ଉପରେ ଅଛି ପ୍ଲସ୍ √10x, ତଳେ କ'ଣ ଅଛି? ମାଇନସ୍ √10x। ତ ଦେଖନ୍ତୁ, ପ୍ଲସ୍ ମାଇନସ୍ କଟିଯିବ, ବୁଝିହେଲା? ଦେଖନ୍ତୁ, ତ ଉପରେ ଅଛି କ'ଣ? ପ୍ଲସ୍ √15y, ତଳେ କ'ଣ ଅଛି? ମାଇନସ୍ 2y, ବୁଝିହେଲା? ତ ଲେଖିବା ଆମେ that is implies √15y minus 2y ଲେଖିବା, ମାଇନସ୍ 2y equal କ'ଣ ଅଛି? 0, 0 ହିଁ ଲେଖିବା। ଦେଖନ୍ତୁ, that is ଇମ୍ପ୍ଲାଇଜେଡ଼। ଦେଖନ୍ତୁ, √15y ଅଛି, ମାଇନସ୍ 2y ଅଛି, ତ ଏଠି କମନ୍ କ'ଣ ଆସିବ? ୱାଇ କମନ୍ ଆସିବ, ଠିକ୍ ଅଛି। ତ ଆମେ ୱାଇ ନେଇ ଆସିବା, ଠିକ୍ ଅଛି, କମନ୍। ତ କ'ଣ ରହିବ ଏଠି? √15 minus 2 equal 0, ବୁଝିହେଲା? ଦେଖନ୍ତୁ, that is ଇମ୍ପ୍ଲାଇଜେଡ଼, ଆମେ ଯେହେତୁ ୱାଇର ମାନ ବାହାର କରିବା, ତ ଆମେ ଲେଖିବା y equal 0 by √15 minus 2, ବୁଝିହେଲା? ଯେହେତୁ 0 ଅଛି ରାଇଟ୍ ସାଇଡ଼୍ରେ, ଆମେ ୱାଇ ସହିତ √15 ମାଇନସ୍ 2 ଅଛି, ଏଇଟା ଗୁଣି ଅଛି, ଠିକ୍ ଅଛି। ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ଭରି ହେଇଯିବ, ବୁଝିହେଲା?
ତ ଏଠି ଜିରୋ ଉପରେ ଅଛି, ବୁଝିହେଲା? ଆମ ଲବ କ'ଣ ଅଛି? ଜିରୋ। ହର କ'ଣ ଅଛି? ରୁଟ୍ 15 ମାଇନସ୍ 2। ତ ଏର ଭ୍ୟାଲୁ କେତେ ବାହାରିବ? ଜିରୋ ହିଁ ହେବ, ବୁଝିହେଲା? ତ ୱାଇ ଇକ୍ୱାଲ୍ କେତେ ହେଲା ଆମର? ଜିରୋ। ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା? ୱାଇର ମାନ ନେଇକି ଆମେ ଆମର ଯେଉଁ ପ୍ରଥମ ସମୀକରଣ ଅଛି, ଦ୍ୱିତୀୟ ସମୀକରଣ ଅଛି, ଠିକ୍ ଅଛି, ଆମେ ଯେକୌଣସି ସମୀକରଣରେ ଆମେ ପୁଟ୍ କରିପାରିବା, ଠିକ୍ ଅଛି। ତ ମୁଁ କ'ଣ କରିବି? ଆମର ଯେଉଁ ଦ୍ୱିତୀୟ ସମୀକରଣ ଅଛି, ସେଇଥିରେ ଆମେ ପୁଟ୍ କରିବା। ଦେଖନ୍ତୁ, ସେଇଟା ଆମେ ଲେଖିବା ଯେ ୱାଇର ମାନ ସମୀକରଣ 2 ଆଇରେ ସ୍ଥାପନ କଲେ, ବୁଝିହେଲା? ତ ଦେଖନ୍ତୁ, ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି, ସେଇଟା ଲେଖିବା root 5x plus root 2y equal 0। ତ ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ଦେଖନ୍ତୁ, that is implied root 5x plus root 2 y ର ମାନ କେତେ ଅଛି ଆମର ଏଠି? ଜିରୋ ବାହାରିଛି, ଠିକ୍ ଅଛି। ତ ଇଣ୍ଟୁ ଜିରୋ ଲେଖିବା, ଇକ୍ୱାଲ୍ ଜିରୋ, ବୁଝିହେଲା? That is implied root 5x, ଠିକ୍ ଅଛି, ରୁଟ୍ ଟୁକୁ ଆମେ ଜିରୋ ସହିତ ଗୁଣିଲେ କ'ଣ ହେବ? ପ୍ଲସ୍ ଜିରୋ ହିଁ ହେବ, ଇକ୍ୱାଲ୍ ଜିରୋ, ବୁଝିହେଲା? ସେଇଭଳି that is implied ଆମେ ଲେଖିପାରିବା root 5x equal 0, ବୁଝିହେଲା? ଯେହେତୁ ପ୍ଲସ୍ ଜିରୋ ଅଛି, ତ ଜିରୋ କିଛି ଭ୍ୟାଲୁ ନାହିଁ। ତ କ'ଣ ଲେଖିପାରିବା? Root 5x equal 0। ଦେଖନ୍ତୁ, ଆମେ ଏକ୍ସର ମାନ ବାହାର କରିବା ଯେହେତୁ, ତ ଆମେ ଲେଖିପାରିବା that is implied x equal 0 by root 5, ବୁଝିହେଲା? ଯେହେତୁ ରୁଟ୍ ଫାଇଭ୍ ସହ ଏକ୍ସ ଗୁଣିକ ଅଛି, ବୁଝିହେଲା? ଆମେ ଏକ୍ସର ମାନ ବାହାର କରିବା। ତ ଆମେ କ'ଣ କରିବା? ଏକ୍ସର ମାନ ବାହାର କରିବାକୁ ହେଲେ ରୁଟ୍ ଫାଇଭକୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେବା, ତ କ'ଣ ହେବ? ହରି ହେଇଯିବ। ଦେଖନ୍ତୁ, ତ ଜିରୋ ବାଇ ରୁଟ୍ ଫାଇଭ୍ ହେବ, ତ ଇକ୍ୱାଲ୍ କେତେ ହେବ ଏଠି? ଜିରୋ ହିଁ ହେବ। ତ ଏକ୍ସ ଇକ୍ୱାଲ୍ କେତେ ହେଲା? ଜିରୋ। ଦେଖନ୍ତୁ, ତ ବର୍ତ୍ତମାନ ଆମେ ଏକ୍ସର ମାନ ପାଇଲେ ଜିରୋ ଆଉ ୱାଇର ମାନ ପାଇଲେ ଜିରୋ, ବୁଝିହେଲା? ତ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ x equal 0, y equal 0, ବୁଝିହେଲା? ତ ଠିକ୍ ଅଛି, ଆଶା କରୁଛି ଯେ ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣଙ୍କର ଏଇ ଗୋଟେ ଗୋଟେ ଲାଇକ୍ରେ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ ଏମିତି ନୂଆ ନୂଆ ଭିଡ଼ିଓ ବନାଇବାରେ। ଆପଣ ଲାଇକ୍ କରିବା ସହିତ ଆପଣ ମଧ୍ୟ ଆପଣଙ୍କ ସାଙ୍ଗକୁ ମଧ୍ୟ ସେୟାର କରନ୍ତୁ, ଠିକ୍ ଅଛି। ଯଦି ବି ଆପଣ ଭିଡ଼ିଓକୁ ବୁଝିପାରୁନାହାନ୍ତି, ଆପଣ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ତଥାପି ଯଦି ଆପଣ ବୁଝିପାରୁନାହାନ୍ତି, ନିଶ୍ଚିତ ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।